ମୋବାଇଲ ଅନ୍ଧ କରିଦେବ। ଅଧିକ ସମୟ ଫୋନ୍ ବ୍ୟବହାର କରୁଛନ୍ତି କି? ଆପଣଙ୍କୁ ଅନ୍ଧ କରିପାରେ ମୋବାଇଲ। ଯଦି ଆପଣ ଦିନସାରା ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ସତର୍କ ରୁହନ୍ତୁ, କାରଣ ଏହା ଆପଣଙ୍କ ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପକାଇପାରେ। ସ୍ମାର୍ଟଫୋନ୍ର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଚେତାବନୀ ଦେଇଛନ୍ତି, କାରଣ ଏହା ସହିତ ଜଡ଼ିତ ସମସ୍ୟାଗୁଡ଼ିକ ଅତ୍ୟନ୍ତ ଗମ୍ଭୀର। ଫୋନ୍କୁ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇପାରେ। ବିଶେଷଜ୍ଞଙ୍କ ଅନୁଯାୟୀ, ଫୋନ୍ ସ୍କ୍ରିନ୍ ସହିତ ଅତ୍ୟଧିକ ଯୋଗାଯୋଗରେ ରହିବା ବିପଦ ପରିପୂର୍ଣ୍ଣ। ଏହି କାରଣରୁ ପିଲାମାନଙ୍କର ରୋଗ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଜାଣନ୍ତୁ କାହିଁକି ଫୋନ୍ ବ୍ୟବହାର ବିପଜ୍ଜନକ। ସ୍ମାର୍ଟଫୋନ୍ରୁ ଆଖିକୁ ରକ୍ଷା କରନ୍ତୁ। ଦୀର୍ଘ ସମୟ ଧରି ମୋବାଇଲ ଫୋନ୍ ବ୍ୟବହାର କରିବା ଦୃଷ୍ଟିଶକ୍ତି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହି କାରଣରୁ ଶୁଖିଲା ଆଖିର ସମସ୍ୟା ହୋଇପାରେ। ତୁମର ଏହି ଅଭ୍ୟାସ ବହୁତ ଆଶଙ୍କା ବଢ଼ାଇ ଦେଇପାରେ ରୋଗର, ଯାହା ଅନ୍ଧତ୍ୱ ମଧ୍ୟ ସୃଷ୍ଟି କରିପାରେ। ପରଦାରୁ ନିର୍ଗତ ନୀଳ ଆଲୋକ ଆଖି ପାଇଁ ବିପଜ୍ଜନକ ଅଟେ। ଫୋକସ୍ କରିବା ଅସୁବିଧା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଯାୟୀ, ସ୍ମାର୍ଟଫୋନ୍ର ଭର୍ଚୁଆଲ ଦୁନିଆ ମନକୁ ବିଭ୍ରାନ୍ତ କରିପାରେ। ଏହା ମନ ଉପରେ ଖରାପ ପ୍ରଭାବ ପକାଇପାରେ। ଏହା ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଏହିପରି ପିଲାମାନେ ମୋବାଇଲ ଫୋନରେ ଅଧିକ ସମୟ ଅତିବାହିତ କରନ୍ତି ଏବଂ ଅଧ୍ୟୟନରେ ସଠିକ୍ ଭାବରେ ଧ୍ୟାନ ଦେଇପାରିବେ ନାହିଁ। ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ସ୍ମାର୍ଟଫୋନରେ ଭିଡ଼ିଓ ଗେମ୍ ଏବଂ ଅନ୍ୟାନ୍ୟ ଆପ୍ର ଅତ୍ୟଧିକ ବ୍ୟବହାର ପିଲାମାନଙ୍କଠାରେ ଚାପ ଏବଂ ଉଦାସୀନତା ବଢ଼ାଇପାରେ। ଏହା ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଫୋନର କ୍ରମାଗତ ବ୍ୟବହାର ଦ୍ୱାରା ମୁଣ୍ଡବିନ୍ଧା ଏବଂ ମାଇଗ୍ରେନ୍ ହେବାର ଆଶଙ୍କା ବଢ଼ିପାରେ। ତେଣୁ ମସ୍ତିଷ୍କକୁ ଭଲ ରଖିବା ପାଇଁ ସ୍କ୍ରିନ୍ ସମୟ କମାଇବା ଉଚିତ। ସ୍ମାର୍ଟଫୋନ୍ ବିଷୟରେ ସତର୍କ। ମୋବାଇଲ ଫୋନର ବିପଦ ବିଷୟରେ ବିଶେଷଜ୍ଞମାନେ ସତର୍କ ରୁହନ୍ତି।